ସ୍ୱାଧୀନତାକୁ ଦୀର୍ଘ ଦଶନ୍ଧି ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟର ପ୍ରତି ଲୋକଙ୍କୁ ମିଳିପାରିଲାନି ମୌଳିକ ସୁବିଧା। ଯେଉଁଠି ପିଇବାକୁ ମୁନ୍ଦାଏ ସ୍ୱଚ୍ଛ ପାଣି ମିଳୁନି, ସେଠି ଘରେ ବିଜୁଳି ଜଳିବା କଥା ଭାବିବା ମୂର୍ଖାମି ନୁହେଁ ତ ଆଉ କ'ଣ? ଚାଲନ୍ତୁ ଦେଖିବା ଜଳଭଣ୍ଡାର ଆଉ ଜଳ ବିଦ୍ୟୁତ ପ୍ରକଳ୍ପ ପାଖରେ ଥାଇ ମଧ୍ୟ କେମିତି ପାଣି ଆଉ ବିଜୁଳି ସୁବିଧାରୁ ବଞ୍ଚିତ କୋରାପୁଟ ଜଲାପୁଟ ଲୋକେ।
ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ରାତି ହେଲେ ଘର ଦ୍ୱାର ସବୁ ଅନ୍ଧାର। ଅସହ୍ୟ ଗରମରେ ପାଣି ତ ମୁନ୍ଦାଇ ମିଳୁନି, ତା ସାଙ୍ଗକୁ ହୁଗୁଳି ଯାଇଥିବା ବିଜୁଳି ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଜଲାପୁଟରେ ଏପରି ଅବସ୍ଥା। ପାଖରେ ଜଳଭଣ୍ଡାର ଆଉ ଜଳ ବିଦ୍ୟୁତ ପ୍ରକଳ୍ପ ଥିଲେ ମଧ୍ୟ ଗାଁକୁ ପାଣି ଆସୁନି କି ଘରେ ବିଜୁଳି ଆଲୁଅ ଜଳୁନି। ଗାଁରେ 5ଟି ନଳକୂପ ରହିଛି, କିନ୍ତୁ ତାହା ଧର୍ମକୁ ଆଖିଠାର ପରି, କାରଣ ସେଥିରୁ 4ଟି ଅଚଳ। ସେମିତି ବିଦ୍ୟୁତ ଗଲେ କେବେ ଆସିବ ତାହା କହିବା ମୁସ୍କିଲ।
ପାଣି ହେଲା ଗୋଟେ ମୁଖ୍ୟ ସମସ୍ୟା, ତା ସହିତ ଆପଣଙ୍କର ଏଜୁକେସନ୍ ବି ଠିକ୍ ନାହିଁ, ସିଷ୍ଟମ୍ ଯାହା ରହୁଛି ସେତିକି ଷ୍ଟାଫ୍ ବି ରହୁନାହାନ୍ତି ସ୍କୁଲରେ, ପ୍ଲସ୍ ଆପଣଙ୍କର ହେଲ୍ଥ ସେକ୍ସନ୍ ବି ମେନ୍ ପ୍ରୋବ୍ଲେମ୍ ଅଛି। PHC ବି ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ PHC ଅଛି, ସେଠି ବି ଷ୍ଟାଫ୍ କିଏ ନାହାନ୍ତି। ସେଇଟା PHC ହେଇକି ବୋଧେ ହେବ 5-7 ବର୍ଷ, ତଥାପି ଷ୍ଟାଫ୍ କିଏ ନାହାନ୍ତି।
ପିଲାମାନଙ୍କୁ ପାଠ ପଢ଼ବାକୁ ବି କରେଣ୍ଟ ଥିବ ନାହିଁ ସାର୍। ପିଲାମାନେ କେମିତି ପଢ଼ିବେ ସାର୍? ସମାନ ଟାଇମ୍ କରେଣ୍ଟ ଥିବ ନାହିଁ। ତାଙ୍କେ ଜାଣି ଜାଣି କାଟିଦେବେ ମାଛଖଣ୍ଡ ବାଲାମାନେ। ସେବାରେ ତାଙ୍କର ଅନ୍ କରିବେ, ଆମକୁ ବନ୍ଦ କରିଦେବେ। ବେଶୀ ହଇରାଣ କରୁଛନ୍ତି ସାର୍।
ଏହି ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ହେଲା ଏମିତି ସମସ୍ୟା ଦେଇ ଗତି କରୁଛନ୍ତି ଜଲାପୁଟବାସୀ। ଘଟଣା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପରିକି ସରକାରୀ ବାବୁ ନ ଶୁଣିବାରୁ ଜଳଭଣ୍ଡାରରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। କିନ୍ତୁ ବିକ୍ଷୋଭର ଏକ ବର୍ଷ ପରେ ମଧ୍ୟ ସମସ୍ୟା ଯଥା ପୂର୍ବಂ ତଥା ପରମ। ଶୁଣନ୍ତୁ ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ବାବୁ, ଆଉ ଏବେ କ'ଣ କହୁଛନ୍ତି ଲୋକେ।
Yeah, hope so within 30 days we are planning to solve the issues, particularly drinking waters and power supply and the damages roads.
ହଁ, ହେଇଥିଲା, ଗତ ଲାଷ୍ଟ ଇୟର ହେଇଥିଲା, ଡ୍ୟାମ୍ ବନ୍ଦ ହେଇଥିଲା। ଡ୍ୟାମ୍ ବନ୍ଦ ହେଲା ବେଳକୁ ବି ସାର୍ ମାନେ ଆମକୁ କହିଥିଲେ ଯେ ନାଇଁ, ଏବେ ତ ଆପଣ ରେକ୍ଟିଫାଏ କରିଦେବୁ, ବର୍ତ୍ତମାନ କିଛି କରିପାରୁନାହାନ୍ତି।
ବିଜୁଳି ପରି ସରକାରୀ ବାବୁ ମଧ୍ୟ ଲୁଚକାଳି ଖେଳୁଛନ୍ତି। ଏପରି କ୍ଷେତ୍ରରେ ପ୍ରଥମେ ଅନୁରୋଧ, ପରେ ଅଭିଯୋଗ ଆଉ ଶେଷରେ ବାବୁ ନ ଶୁଣିଲେ ଆଇନକୁ ହାତକୁ ନେବେ ବୋଲି କହିଲେଣି। କୋରାପୁଟ ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲଙ୍କ ସହ ସୁରେଶ ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।